ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ନେଇ ଉତ୍ତେଜନା। ପୋଲିସ ଜନତା ଧସ୍ତାଧସ୍ତି, ପଥର ମାଡ଼ ସହିତ ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ରାଜ୍ୟର 29 ଜିଲ୍ଲାକୁ ଛୁଇଁଲା କରୋନା। ନୂଆ ଜିଲ୍ଲା ଭାବରେ ସୋନପୁରରୁ ଜଣେ ସଂକ୍ରମିତ। 24 ଘଣ୍ଟାରେ ଆଉ ନୂଆ 79 କରୋନା ପଜିଟିଭ୍। କଟକରୁ ସର୍ବାଧିକ 16 ଚିହ୍ନଟ। ମାସକ ମଧ୍ୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଗୁଣା ବୃଦ୍ଧି, 1400ରୁ ଅଧିକ ସଂକ୍ରମିତ। ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 7ଟି ରୁଟ୍ରେ ନନ୍ ଏସି ବସ୍ ଚଳାଚଳ। ସିଟ୍ କ୍ଷମତା ଅନୁସାରେ ହେବ ଯାତ୍ରୀ ପରିବହନ। ମାସ୍କ ନ ପିନ୍ଧିଲେ ବସ୍ରେ ଚଢ଼ିବା ମନା। ସେପଟେ ଘରୋଇ ବସ୍ ଚଳାଚଳ ନେଇ ଆଜି ବସୁଛି ବୈଠକ। ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। ଗୋଟିଏ ସିଫ୍ଟରେ ଦିନ 3ଟା ଯାଏ 60ଟି ସେଣ୍ଟରରେ ମୂଲ୍ୟାୟନ। ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ। ସେପଟେ ବଲାଙ୍ଗୀର ଏବଂ ଜୟପୁରରେ ଆରମ୍ଭ ହୋଇପାରୁନାହିଁ ଖାତା ଦେଖା। 10 କିଲୋମିଟର ଦୂରରୁ ଆସିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଅମଙ୍ଗଳ।